Hello, Jay Jagannath, welcome back to my channel. So ଆପଣ ତ ଜାଣିଛନ୍ତି ମୁଁ ମାଉସୀ ଘରେ ଅଛି ଆଉ ଆଜି ମୁଁ ଆକ୍ଚୁଆଲି ଆସିଛି ଲୋରାର ମେସ୍କୁ। ତ ଏଇଠୁ ଆମେ ଯେଉଁ ବାଙ୍କୀ ଚର୍ଚ୍ଚିକା, ତ ତା ପୂର୍ବରୁ ମୁଁ ତ ରୋଷେଇ ଶିଖିନି, ଅଳ୍ପ ଅଳ୍ପ ଶିଖିଛି। ତ ଆମେ ମ୍ୟାଗି ବୋଧେ ଖାଇଦେବୁ ଏଇନା। ତ ଆମେ ଏଇନା ମାନେ ମୁଁ ଏଇନା ଫ୍ରେଶ୍ ହେଇନି, ଆମେ ଏଇନା ଗାଧେଇବୁ ସମସ୍ତେ। ମୁଁ, ଜ୍ୟୋତି, ଲୋରା ତିନି ଜଣ ଆମେ ଯିବୁ ଏଇନା ବାଙ୍କୀ ଚର୍ଚ୍ଚିକା ବୁଲିବା ପାଇଁ। ତ ଏଇନା ଆମେ ବାହାରି ମାନେ ଗାଧେଇବୁ, ଖାଇବୁ, ବାହାରିବୁ, ଦେନ୍ ଆମେ ବାଙ୍କୀ ଚର୍ଚ୍ଚିକା ଯିବୁ। ତ ମୋ ସହିତ ପୁରା କଣ୍ଟିନ୍ୟୁ ହେଇକି ରହିବେ ଆଉ ଆପଣ ପୁରା କମ୍ପ୍ଲିଟଲି ମାଆଙ୍କୁ ବି, ଚର୍ଚ୍ଚିକା ମାଆଙ୍କୁ ବି ଦେଖିବେ ମୋ ସହିତ, ଠିକ୍ ଅଛି?
ଦିଦି, ତମର ସରିନି?
ସରିଗଲା ପରେ ଏଇନା କାଢ଼ିବି, ଖାଲି ଟିକେ ଫୁଟୁଛି, ହେଇଗଲେ ହେଇଯିବ ଆଉ।
ଲୁଣ।
ଲୁଣ ଭୁଲି ଯାଇଥିଲି, କିନ୍ତୁ ଏଇନା ପକେଇଦେବି ଆଉ ଏତିକି ହେଇଯିବ ବୋଧେ।
କେଜାଣି।
ଆଉ ଟିକେ କମେଇ ଦିଅ।
କମେଇଦିଅ, ଅଲଣା ହେଲେ ଆଉ ପକେଇଦବା।
ନୂଆ ରୋଷେଇଆ ତ କିଛି ହେଇଥିଲାଗି।
ଆଉ ଟିକେ ପକେଇବି କି?
ନାଇଁ ନାଇଁ।
ହେଇଯିବ।
ନୂଆ ରୋଷେଇଆ, ସେଥିଲାଗି ସବୁ ଭୁଲି ଯାଉଛନ୍ତି।
ଇପି ମସଲା ଝୋଳ ମେଡ୍ ବାଇ ସଂଘମିତ୍ରା ଜୟଶ୍ରୀ।
ଇପି ମସଲା, ପିଆଜ ବି ଅଛି ଏଥିରେ, ପିଆଜ ଝୋଳ।
କଞ୍ଚା ପିଆଜ, ଏଇଟା
ସେ କେତେ ଟେଷ୍ଟି
ଏ
ପିଆଜ ଝୋଳ।
ଦେଖାଯାଉଛି।
କଞ୍ଚା ପିଆଜ ରସୁଣ ଝୋଳ।
ଆରେ ରହ, ଏଇଟା ନା ଟିକେ ଝୋଳ ମରିଯିବ।
ନା, ତାପରେ ଏଇଟା ହଉଛି ଇପି ସୁପ୍ ୱିଥ୍ ପିଆଜ ତରକାରୀ, ମସଲା ଝୋଳ, କିଛି ବି ନାଁ ଦେଇପାରିବେ।
ରସୁଣ ତରକାରୀ ବି କହିଲେ ଚଳିବ।
ରସୁଣ ଛେଚା, ଖାଲି ଅଦାଟା ନାହିଁ।
ଆରେ ଯୋଉ ଇପି କରିବ ସେଥିରେ ସୁପ୍ ନଥିବ ଭଲ ଲାଗିବ କି? ସେଇଥିପାଇଁ ଅଧା ସୁପ୍ ହେଇଛି।
ପିଆଜ ତରକାରୀ ବି ହେଇପାରିବ ଏଇଟା।
ଏଇ କରରେ କରରେ ରସୁଣ ଦଉଛନ୍ତି ଏଇ କରରେ ଏଇଟା।
ତ ଫାଇନାଲି ଆମ ଇପି ହେଇଗଲା, ଆମେ ଯାଉଛୁ ଖାଇବୁ। ହେଲା, ମୁଁ ପୁରା ଝାଳ ଲାଳ ହେଇଗଲି ନା କାମ କରି କରି। ଆମେ ନା ଖାଇବୁ।
ହଁ।
ପାଟି ମୁଁ କହୁଛି ଏଇଟା ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇନି।
ଆରେ ଭଲ ହେଇଛି।
ଫାଇନାଲି ଇପି ଆମର ସରିଛି, ଭୋକ ବିକାଳିଆ ଅଛୁ।
ଆପଣ ଯଦି
ଭୋକ ମରିଗଲାଣି।
ଭୋକ ହେଇ ଖୁସିରେ।
ଲୋରା, ଜ୍ୟୋତି, ମୁଁ, ଆମେ ଏଇନା ବାହାରିଲୁ ଚର୍ଚ୍ଚିକା। ଆଉ ଜ୍ୟୋତି ମେସ୍ରେ ରହୁଛି, ସେ ଯିବ ଏଇନା କାହାକୁ କ'ଣ କହିବା ପାଇଁ। ଦେନ୍ ଆମେ ଏଇନା ୱେଟ୍ କରିବୁ, ସେ ଆସିଲେ ଆମେ ମିଶିକି ଯିବା। ଆଉ ଆସୁଥିଲୁ, ସେ ଯିଏ ଜଣେ ଗାଇଡ଼ କରନ୍ତି ନା, ସେ ଆକ୍ଚୁଆଲି ଶୋଇଥିଲେ। ଆମେ ଏମିତି ଲୁଚି ଲୁଚି ଆସୁଥିଲୁ ତିନି ଜଣ ଯାକ, ଆଉ ଏଇ ଦୁଇ ଜଣଙ୍କ ଭିତରୁ କାହାର ଗୋଟେ ଫୋନ୍ ରିଙ୍ଗ ହେଇଗଲା।
ମୋ ନୋଟିଫିକେସନ ଆସିଲା।
ଏଇ ଲୋରାର ନୋଟିଫିକେସନ୍ ଆସିଲା, ସେ ଉଠିଗଲେ। ସେଥିପାଇଁ ସେ ନା କହିକି ଆଉ କହିଲା କି ଆଉ ଦିଦି ସହିତ ଟିକେ ଚର୍ଚ୍ଚିକା ମନ୍ଦିର ଯାଉଛି ବୁଲିବା ପାଇଁ। ଦେନ୍ ସେ ରାଜି ହେଇଗଲେ, କିଛି ଇସ୍ୟୁ ହେଲାନି। ତ ଆମେ ଏଇନା ଯାଉଛୁ ବାଟରେ।
ବାଟ।
ଆଉ ଏତେ ବଡ଼ ଜାଗାଟା ନା, ଏଗୁଡ଼ା ସବୁ କଇଁ ଫୁଲ ହେଇଛି।
ପୋଖରୀ କିନ୍ତୁ ଦଳ ହେଇଯାଇଛି।
ହାତ ପାଇବ, ହାତ ପାଇବ ମୋର। ଧରିଥାଅ ମତେ, ଏଇଟା ଧରିଥା, ଏଇଟା ଧରିଥା, ଧରିଥା, ଧରିଥା।
ଏଇଟା ଆସିଲାନି।
ମୁଁ ବ୍ଲଗ୍ରେ ଆସିନଥିବି, ତୁ ଏପଟକୁ ଆ।
ଛାଡ଼ିଦବ, ଛାଡ଼ିଦେବି ତ।
ଫାଇନାଲି ଆସାରି। ଆଉ ଗୋଟେ, ଆଉ ଗୋଟେ, ସେଇଠି ସେଇଠି। ଏଇଟା ଧରିଥା, ଧରିଥା। ଏଇଠି। କି ହସ! ମୁଁ ଦିଟା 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 ଫୁଲ ପାଇଛି। ଆଉ କେତେ କୁନି କୁନି ଫୁଲ, କ୍ୟୁଟ୍ କ୍ୟୁଟ୍ ହେଇଛି ନା?
କିଏ ଗୋଟେ ହେଇଛି ଜାନ।
ଦେଖୁଛନ୍ତି ତ କେତେ ପାଖରେ ଫୁଲ? ମୁଁ ଏତେ ପାଖରୁ କେବେ ଫୁଲ ତୋଳି ହିଁ ନଥିଲି। ଦେଖିଲେ ନା, ଆଗରୁ ଦିଟା ଫୁଲ ତୋଳିଥିଲି, ଏତିକି ଫୁଲ ତୋଳିଛି। ଦେଖୁଛନ୍ତି କେତିକି ଫୁଲ? ମୋତେ ଲୋରା ବହୁତ ପ୍ରତିରୋଧ କରୁଥିଲା ଆକ୍ଚୁଆଲି ଫୁଲ ଆଣିଲା ବେଳେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ହାତରେ ତୋଳୁଛି ନା କଇଁ ଫୁଲ, ଆଗରୁ କେବେ ତୋଳି ନଥିଲି। ତ ମୁଁ ଏତିକି ସାରା ଆଣିଛି। ଆମେ ନା ମନ୍ଦିର ପାଖରେ।
ଏ ଆରମ୍ଭଟା ତମ ଦିଦି ବ୍ଲଗ କରିଥାନ୍ତି ରେ।
କୋଉ ଆରମ୍ଭଟା?
ଗଲାବେଳକୁ ପକେଇ, ଗଲାବେଳକୁ ହେଲେ ଗଲାବେଳକୁ ପକେଇଦବୁ।
ଚାଲ ଚାଲ, ଦେଖିବା ଠାକୁର। ଆରେ ତୋ ପାଖରେ ଥିଲା ବୋଧେ ନା?
ଆଉ ଗୋଟେ ପରସ୍ପର ବାନ୍ଧିକି ଯାଉ।
ଲୋରା, ଟିକେ ମାରିଦେ।
ଯାଉ।
ଏଇ ଲୋରା ଆସେ। ଏଇଟା ମାଙ୍କର ଯୋଉ ଗାଧୁଆ ପାଦୁକ ନା, ଏଇ ପାଦୁକ ଫ୍ରଣ୍ଟରେ ହିଁ ହେଇଛି। ଦେଖାଯାଉଛି ତ ଭଲସେ ମୋର ଲଗେଇଦେ। ଦେଖ ମୋର। ବାହାରକୁ ଆସିଲା ପରେ ନା ଏଇଟା ଗୋଟେ ବହୁତ ଭଲ ଭ୍ୟୁ ବାଲା ଅଛି, ଦେଖିଏ। ସେଇଟା ନା, ସେଇଟା ଗୋଟେ ପୋଖରୀଟା, ଯୋଉଟା ଏବେ ପାଣି ଗୁଡ଼ା ନା ପୁରା ପାଣି ଉପରେ ପୁରା ଗଛ ହେଇଯାଇଛି ପୁରା କମ୍ପ୍ଲିଟଲି, ଆଉ ସେଇଟା ମାଟି ଦେଖାଯାଉନି, ତ ଭିତରେ ପଶିଲେ କିନ୍ତୁ ଡୁବିଯିବେ। ଲୋରା ଝାଳ ହେଇଗଲାଣି। ଆଉ ଆମେ ଦୁଇ ଜଣ ମା ମା ବି ଲଗେଇଛୁ ସେଇ ଚନ୍ଦନ। ଆକ୍ଚୁଆଲି ଭିତରେ ଫୋନ୍ ଆଲାଉ ନାହିଁ ନା, ସେଥିପାଇଁ ଭିତରେ ମାଆଙ୍କର ଭିଡ଼ିଓ କରି ହେଉନଥିଲା, ଆଉ ମନା କରୁଛନ୍ତି ଆଉ ଭିଡ଼ିଓ କରିବେ କି। ତ ବାହାରରେ ଯାହା ବି ସବୁ ଇଣ୍ଟେରିୟର ସେଗୁଡ଼ା ଭିଡ଼ିଓ ମୁଁ କରିଲି। ଆଉ ତ ସେଇ ପଥର ଦେଖିଲେ, ଯେଉଁ ପଥରରେ ସବୁ ମାନସିକ କରନ୍ତି, ଯାହା ବି ଆପଣ ୱିଶ୍ ରଖିବେ, ଆପଣ ଯଦି ଯେଉଁଟା ବି ମାନସିକ କରିବେ, ରାତିରେ ଶୋଇଲା ପୂର୍ବରୁ ତାକୁ ମାନେ ମାଆଙ୍କୁ ଭାବିକିନା ଶୋଇବେ, ସେ ମାନସିକ ପୂରଣ ହୁଏ ବୋଲି ତ ସେ କହିଲେ। ଦେଖିବା ମୋ ମାନସିକ ପୂରଣ ହେଉଛି ନା ନାହିଁ। ମନ୍ଦିର ସେ ପଛପଟ ସାଇଡ଼୍ରେ ଗୋଟେ ବଡ଼ ପୋଖରୀଟା, କିନ୍ତୁ ସେଇଟା ପୁରା ଏବେ ଘାସ ମାନେ ଗଛ ହେଇଯାଇଛି, ପୋଖରୀ ବୋଲି ଜଣାପଡ଼ୁନି, କିନ୍ତୁ ବହୁତ ଗଭୀରଟା। ସେଇଟା ହେଉଛି ଏଇଟା।
ମନ୍ଦିର ବୁଡ଼ି ଯାଇଛି।
ଏଇଟା ୟା ଭିତରେ ଗୋଟେ ମନ୍ଦିର ବି ବୁଡ଼ି ଯାଇଛି, ମାନେ ଭାବନ୍ତୁ ଏଇଟା ହେଉଛି କେତେ ଗଭୀର। କିନ୍ତୁ ଏମିତି ନର୍ମାଲି ଦେଖିଲେ ଭାବିବେ ବୋଧେ ଏମିତି ଗୋଟେ ଘାସ ଫାସ ଗଛ ଫଛ ହେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ନୁହେଁ, ଏଇଟା ହେଉଛି ଗୋଟେ ବଡ଼ ପୋଖରୀଟା। ପୋଖରୀ ନାଁ ରେଣୁକା, ମୁଁ କହିନଥିଲି, ଲୋରା କହିଲା ରେଣୁକା ପୋଖରୀ କହ ଭୁଲିଗଲୁ। ତ ଏଇଟା ହେଉଛି ରେଣୁକା ପୋଖରୀ। ୟା ଭିତରେ ଯିଏ ପଶିବ ସେ ବୁଡ଼ିଯିବ। ମନ୍ଦିର ବୁଡ଼ିକି ଅଛି ତ ଭାବି ପାରୁଥିବେ ନା ନାଇଁ କେତେ ବଡ଼, ମାନେ କେତେ ଗଭୀର, କିନ୍ତୁ ଉପରୁ ଦେଖାଗଲେ ପୁରା ଗଛ ହେଇକା, ଯେମିତି ଜଣା ପଡ଼ୁନି ଏତେ ଗଭୀର ବୋଲି। କେତେ ଜୋରସେ ଖରା ହେଉଛି ନା। ଏଇନା ମନ୍ଦିରରୁ ଆସିଲୁ, ଆଉ ବହୁ ମାନେ ଲୋରାର ସିଏ ଲୋରା ଆଉ ଜ୍ୟୋତି ପଛରେ ଅଛନ୍ତି, ସେ ଚାଲି ପାରୁନାହାନ୍ତି। ମୋତେ ପୁରା ଇରିଟେଟ୍ ଲାଗିଲାଣି ନା ଏତେ ଖରାଟା। ଆଗ ମୁଁ କୋଉଠି ବସିକି ଟିକେ ଥଣ୍ଡା ପିଇବି, ଟିକେ ଶାନ୍ତି ଲାଗିବ ମୋତେ। ଖୋଲିଦେ ଟିକେ। ଦେ ଧର। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଦାଗ ବସିଯିବନି ତ? ହଁ, ଅଳ୍ପ ଆସିବ। କଲେଜ ଡ୍ରେସ୍ ଦାଗ ହୁଏ, ମୋର ହୁଏ।
ଥଣ୍ଡା ପିଇଲେ ଜୀବନ ପଶିଲା।
ମୁଁ କରିଥିଲି, ମୁଁ ପିଇ ନଥାନ୍ତି।
ତ ଫାଇନାଲି ମୋର ବ୍ଲଗ୍ ଏଣ୍ଡ କରିବା ପାଇଁ ଯାଉଛି ଥମ୍ସ ଅପ୍ ପିଇ ପିଇକା। କେତେ ଖରାରେ ଷ୍ଟ୍ରଗଲ୍ କରିଛି ମୁଁ ବ୍ଲଗ୍ ପାଇଁ, ଆପଣ ତ ନିଶ୍ଚିନ୍ତ ଦେଖିଥିବେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ ମୋର ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ଆଉ ଜମା ବି ଇଗ୍ନୋର କରିବେନି, ସପୋର୍ଟ କରିବେ।
ନାଇଁ, ମୁଁ ଆଇଛି ମେସକୁ ଆଇଛି।
ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye, have a great day.